ଭୟ ବଢ଼ାଉଛି କୋଭିଡର ନୂଆ ଭାରିଆଣ୍ଟ ଓମିକ୍ରନ୍। ଏହାକୁ ନେଇ ଏବେ ଚିନ୍ତାରେ କେନ୍ଦ୍ର ଓ ରାଜ୍ୟ ସରକାର। ଦକ୍ଷିଣ ଆଫ୍ରିକା, ବୋତ୍ସୱାନା, ହଂକଂ, ଇସ୍ରାଏଲ ଓ ବେଲଜିୟମ ଭଳି କିଛି ଦେଶରେ ଏହି ନୂଆ ଭାରିଆଣ୍ଟର ସଂକ୍ରମଣ ବୃଦ୍ଧି ପାଉଛି। କୁହାଯାଉଛି, ଓମିକ୍ରନ୍ ଡେଲ୍ଟା ଭାରିଆଣ୍ଟଠୁ ବି ଅଧିକ ଘାତକ। ତେଣୁ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଆଲର୍ଟ ରହିବାକୁ ଆଡଭାଇଜରୀ ଜାରି କରିଛନ୍ତି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। ସରକାର ଜାରି କରିଥିବା ଗାଇଡଲାଇନ୍ସ ମାନିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିବା ବେଳେ କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ସଂଖ୍ୟା ବଢ଼ାଇବାକୁ କହିଛନ୍ତି। ସେହିପରି ବିଦେଶରୁ ଆସୁଥିବା ଯାତ୍ରୀମାନଙ୍କର କୋଭିଡ ଟେଷ୍ଟ ଓ ଜିନୋମ୍ ସିକ୍ୱେନ୍ସିଂ କରିବା ଲାଗି ପରାମର୍ଶ ଦେଇଛନ୍ତି ମୋଦି। ସେପଟେ ଦକ୍ଷିଣ ଆଫ୍ରିକାରୁ ମୁମ୍ବାଇକୁ ଆସୁଥିବା ଯାତ୍ରୀମାନଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ରେ ରଖିବାକୁ ମହାରାଷ୍ଟ୍ର ସରକାର ନିଷ୍ପତ୍ତି ନେଇଥିବା ବେଳେ ଗାଡ଼ିରେ ଯାତ୍ରା ସମୟରେ କୋଭିଡ ନିୟମ ଉଲ୍ଲଂଘନ କଲେ 500 ଟଙ୍କା ଫାଇନ୍ ଆଦାୟ କରାଯିବ। ସେପଟେ ଦିଲ୍ଲୀକୁ ସବୁ ଆନ୍ତର୍ଜାତିକ ବିମାନ ଆତଯାତ ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ନିକଟରେ ଦାବି କରିଛନ୍ତି। ଏଣେ ଓଡ଼ିଶା ସରକାର ମଧ୍ୟ ନୂଆ ଭାରିଆଣ୍ଟକୁ ନେଇ ଆଡଭାଇଜରୀ ଜାରି କରିଛନ୍ତି। ବିଦେଶ, ବିଶେଷ କରି ନୂଆ ଭାରିଆଣ୍ଟ ଦେଖାଯାଇଥିବା ଦେଶଗୁଡ଼ିକରୁ ଆସୁଥିବା ଯାତ୍ରୀମାନଙ୍କ ଉପରେ କଡ଼ା ନଜର ରଖିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ଯେଉଁମାନେ ପଜିଟିଭ୍ ଚିହ୍ନଟ ହେବେ, ସେମାନଙ୍କ ନମୁନାର ଜିନୋମ୍ ସିକ୍ୱେନ୍ସିଂ କରିବାକୁ ବି ନିଷ୍ପତ୍ତି ହୋଇଛି। ତେବେ ରିସ୍କ ଥିବା ଦେଶରୁ ଆସିଥିଲେ ଏବଂ କୋଭିଡ ଲକ୍ଷଣ ଥିଲେ 10 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, କୋଭିଡର ନୂଆ ଭାରିଆଣ୍ଟ ଓମିକ୍ରନ୍ର ସଂକ୍ରମଣ ହାର ଡେଲ୍ଟା ଠାରୁ ଅଧିକ। ତେଣୁ ସମସ୍ତଙ୍କୁ ଗାଇଡଲାଇନ୍ସ ମାନିବାକୁ ପଡ଼ିବ।
କେନ୍ଦ୍ର ସରକାର କହିଛନ୍ତି ଦୃଷ୍ଟି ରଖିବା ପାଇଁ, ଯେଉଁମାନେ particularly African country and Hong Kong ଆଦି ଏରିଆରେ ଆସୁଛନ୍ତି, ସେମାନେ ପହଞ୍ଚିଲା ପରେ ତାଙ୍କୁ ଟେଷ୍ଟିଂ କରାଯିବ। ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି, ସେମାନଙ୍କୁ ଆଇସୋଲେସନ୍ କରାଯିବ, ତାଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯିବ, ହ୍ୱେଦର ଏଇ ସବ୍ ଗ୍ରୁପ୍ ଆମର ଏଠି ଡିଟେକ୍ସନ୍ ହେଉଛି କି ଜାଣିବା ପାଇଁ। ଏଇଆ ସରକାର ଜଣେଇଛନ୍ତି, ତାପରେ ପଦକ୍ଷେପ।
କିନ୍ତୁ ଯାହା ଏପର୍ଯ୍ୟନ୍ତ ପ୍ରିଲିମିନାରୀ ଯାହା ଦେଖାଯାଉଛି, ଭାଇରାଲ ଲୋଡ୍ ବହୁତ ହାଇ ରହୁଛି ଯେଉଁମାନଙ୍କ ମାନେ ଆଫେକ୍ଟେଡ଼ ହେଉଛନ୍ତି। ଏୟାର ବର୍ନ ଏଟା ହେଇପାରେ, କାରଣ ଦୁଇଟା ହଂକଂର ପେସେଣ୍ଟ ଯେଉଁମାନେ ତାଙ୍କର ଯେଉଁ ପ୍ଲେନ୍, ତାଙ୍କ ଯେଉଁ ହୋଟେଲର ରୁମ୍ରୁ ମଲ୍ଟିପୁଲ୍ ସ୍ୱାବ୍ସ ନେଇ ଦେଖାହେଲା, ସେଗୁଡ଼ା ସବୁ ପଜିଟିଭ୍ ଆସୁଛି। ତେଣୁ ଏଇଟା ଏୟାର ବର୍ନ ହେଇପାରେ। ଆଉ ଗୋଟେ ଖାଲି ରିଆସ୍ୟୁରିଂ ଯେ ଭ୍ୟାକ୍ସିନ୍ ଏବେ ବି କାମ କରିପାରେ।
ସେପଟେ ବୁର୍ଲା ଭିମସାରରେ ଡାକ୍ତରୀ ଛାତ୍ରଛାତ୍ରୀ, ସୁନ୍ଦରଗଡ଼ ସ୍କୁଲରେ ଛାତ୍ରୀମାନେ ପଜିଟିଭ୍ ଚିହ୍ନଟ ହେବା ପରେ ଆଜି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଥିବା ଚମକପୁର ଆବାସିକ ବାଳିକା ବିଦ୍ୟାଳୟର 26 ଜଣ ଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ସଙ୍ଗରୋଧରେ ରଖାଯିବା ସହ ସ୍କୁଲ କ୍ୟାମ୍ପସକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ସବୁ ସ୍କୁଲରେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।
1ରୁ 5 ସେଇଥିପାଇଁ ଆମେ ଖୋଲି ନାହିଁ। ଏ ସ୍ଥିତି ଯେହେତୁ ତୃତୀୟ ଲହର ପୁରା ଯାଇନାହିଁ ବୋଲି ଆମେ ଯେତେବେଳେ ଘଟଣା ହେଉଛି ବିଚାର କରିଥିଲୁ, ଆଉ ଯେଉଁଥିପାଇଁ ଯେଉଁ ଉଦ୍ଦେଶ୍ୟରେ ଆମେ ଏହାକୁ ନିଷ୍ପତ୍ତି ନେଇଥିଲୁ ଏବେ ଖୋଲିବା ଠିକ୍ ହେବ ନାହିଁ। ଆପଣ ଦେଖୁଛନ୍ତି ସେପରି ଘଟଣାମାନ ଘଟୁଛି। ତେଣୁ 6ରୁ 12 ଯେଉଁଟା ଖୋଲା ହେଇଛି, ତାକୁ ଆମେ SOP ଯେଉଁଟା ଦିଆହେଇଛି ସରକାରଙ୍କର, ସେ SOP କି କଡ଼ାକଡ଼ି ଭାବରେ କାର୍ଯ୍ୟ ଲାଗୁ ହେଉଛି।
ରାଜ୍ୟରେ ମଧ୍ୟ କୋଭିଡ ସଂକ୍ରମଣ ପୁଣି ଥରେ ଉପରମୁହାଁ ହେବାରେ ଲାଗିଛି। ଆଜି 264 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 127 ଜଣ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ଟିଭ କେସ୍ 2424ରେ ପହଞ୍ଚିଛି। ଜୟପୁର ଟି ଗୌରୀଶଙ୍କର, କରଞ୍ଜିଆରୁ ଦୀପକ କୁମାର ମହାନ୍ତ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।